ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆରମ୍ଭ ହୋଇଯାଇଛି କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସଟି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟର ମାସ। ଏହି କାର୍ତ୍ତିକ ମାସ ଧର୍ମର ମାସ, ମୋକ୍ଷର ମାସ ବୋଲି କୁହାଯାଏ। କାର୍ତ୍ତିକ ସ୍ନାନ କଲେ କେତେ କେତେ ତୀର୍ଥରେ ସ୍ନାନ କରିବାର ଫଳ ପ୍ରାପ୍ତ ହୋଇଥାଏ। ଆପଣ କେତେ ବି ପାପ କରନ୍ତୁ ନା କାହିଁକି, ଏହି କାର୍ତ୍ତିକ ସ୍ନାନ, କାର୍ତ୍ତିକ ବ୍ରତ କରିବା ଦ୍ୱାରା ଆପଣଙ୍କର ସବୁ ପାପ ନଷ୍ଟ ହୋଇଯାଏ। ଏବେ ଦର୍ଶକ ବନ୍ଧୁ, ଆପଣମାନେ କଣ ଜାଣିଛନ୍ତି କି କାର୍ତ୍ତିକ ମାସରେ ମା ଲକ୍ଷ୍ମୀଙ୍କୁ ବି ଆପଣ ପ୍ରସନ୍ନ କରିବେ? କାରଣ ଯେଉଁଠି ଭଗବାନ ବିଷ୍ଣୁ ଅଛନ୍ତି, ସେଠି ମା ଲକ୍ଷ୍ମୀ ଅଛନ୍ତି। ଯେଉଁଠି ଭଗବାନ ବିଷ୍ଣୁଙ୍କର ଆରାଧନା କରାଯାଏ, ସେଠି ମା ଲକ୍ଷ୍ମୀ ବି ନିବାସ କରିଥାନ୍ତି। ତେଣୁ ଯେଉଁମାନେ ମା ଲକ୍ଷ୍ମୀଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଯେଉଁ ଘରର ମହିଳାମାନେ ଏହି ପାଞ୍ଚଟି କାମ କରିଦିଅନ୍ତି, ବିଶ୍ୱାସ କରନ୍ତୁ, ତାଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ସ୍ଥାୟୀ ଭାବରେ ରହିବ। କହିଛି ଆଗରୁ ବି, ଯେଉଁଠି ନାରାୟଣ ସେଠି ଲକ୍ଷ୍ମୀ। ଆପଣମାନଙ୍କର କେତେ ବି କରଜ ସମସ୍ୟା ଥାଉ ନା କାହିଁକି, ଧନରେ ବୃଦ୍ଧି କେତେବେଳେ ହବ, କେତେବେଳେ ଆପଣ କରଜ ମୁକ୍ତି କରିବେ? କରଜ ପାଇଁ ସମସ୍ତେ ଟେନସନ ରହୁଛନ୍ତି। କରଜ କେତେବେଳେ ମୁକ୍ତି ପାଇବ? ଯେତେବେଳେ ଧନରେ ବୃଦ୍ଧି ହବ। ଆଜି ଯେଉଁ ପାଞ୍ଚଟି କାମ ଆପଣଙ୍କୁ କହିବି, କାର୍ତ୍ତିକ ମାସରେ ଗୋଟିଏ ନିୟମ ପାଳନ କରନ୍ତୁ। ରେଗୁଲାର ଆପଣମାନେ ଏହି କାମ କରନ୍ତୁ। ଯେଉଁ ପାଞ୍ଚଟି କାମ ଆଜି ମୁଁ ଆପଣମାନଙ୍କୁ ଏହି ଭିଡିଓରେ ବତାଇବି, ଆପଣମାନେ ଅତି ନିଷ୍ଠାର ସହକାରେ ପୁରା ଟାଇମ ଟୁ ଟାଇମ ଏହି କାମ କରିବା ଆରମ୍ଭ କରନ୍ତୁ। ଏଥିପାଇଁ ଆପଣଙ୍କୁ ବେଶୀ କିଛି ସମୟ ବି ନଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ନିଜେ ଦେଖିବେ ଯେ ସତରେ ଆପଣମାନେ କାର୍ତ୍ତିକ ମାସରେ ଏହି କାମ କରିବା ଦ୍ୱାରା ଆପଣଙ୍କର ଜୀବନରେ କେତେ ବଡ଼ ପରିବର୍ତ୍ତନ ହୋଇଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି କାମ କରିବେ, ତେବେ ଆପଣମାନେ ନିହାତି ଏହି କାଲି ତ ଶରତ ପୂର୍ଣ୍ଣିମା 6 ତାରିଖରେ ଚାଲିଗଲା, ଆଜି ହେଉଛି 7 ତାରିଖ। ଆଜିଠାରୁ ଆରମ୍ଭ ହୋଇଯାଇଛି ହବିଶାଳୀ ମାନଙ୍କର ବା କାର୍ତ୍ତିକ ସ୍ନାନର ଆଜିଠାରୁ ହିଁ ଆରମ୍ଭ କରାଯାଏ। ଆଜି ମୁଁ ଯେଉଁ ଯେଉଁ ପାଞ୍ଚଟି କାମ କହିବି, ପ୍ରତ୍ୟେକ ବିବାହିତ ମହିଳା ଏହାକୁ କରିବା ନିହାତି ଦରକାର ଅଟେ। ଏବେ ଆପଣମାନେ କହିବେ ଯେ ଘରର ପୁରୁଷ କରିବେ କି ନାହିଁ? ନିହାତି କରିପାରିବେ। ଯଦି ଆପଣଙ୍କ ଘରେ ଯେମିତିକି ବୟସ୍କ ମହିଳା ଅଛନ୍ତି କିମ୍ବା ଆପଣଙ୍କର ମା ବୃଦ୍ଧା ହୋଇଯାଇଛନ୍ତି, କରିପାରୁନାହାନ୍ତି, ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। ଏହାକୁ ଅତି ନିୟମର ସହକାରେ, ନିଷ୍ଠାର ସହକାରେ କରନ୍ତୁ। ଆପଣଙ୍କର ଏହି କାର୍ତ୍ତିକ ମାସ ସାରା ଆପଣ କରିବେ, ନିହାତି ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ଗୋଟିଏ ପରେ ଗୋଟିଏ ପାଞ୍ଚଟି ଉପାୟ କହିବି। ଏହି ପାଞ୍ଚଟି ଯାକ କରିବାରେ ଆପଣଙ୍କୁ ଟିକେ ବି କଷ୍ଟ ଲାଗିବ ନାହିଁ। ନିହାତି କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ସ୍ଥାୟୀ ବାସ ଆପଣଙ୍କ ଘରେ ସଦା ସର୍ବଦା ହେଉ। ପ୍ରଥମ କଥା, ଏହି କଥାଟି ଯେଉଁ ପ୍ରଥମରେ ଯେଉଁ ନିୟମ କହିବି, ଆରମ୍ଭରୁ ପ୍ରତ୍ୟେକ ଭିଡିଓରେ କହୁଛି, ଏବେ ବି କହିବି ଯେ ଆପଣମାନେ ସକାଳୁ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ନିଜ ଘରର ମୁଖ୍ୟ ଦ୍ୱାର ଖୋଲୁଛନ୍ତି, କିଛି ଜଳ ସିଞ୍ଚନ କରନ୍ତୁ। ମୁଖ୍ୟ ଦ୍ୱାରକୁ ସଫା କରି ମା ଲକ୍ଷ୍ମୀଙ୍କର ପାଦପଦ୍ମ ଅଙ୍କନ କରନ୍ତୁ। ପ୍ରତ୍ୟେକ ଭିଡିଓରେ କହୁଛି, ଏହି ଭିଡିଓରେ ବି କହୁଛି। ଏଇଟା ପୁରୁଣା ହୋଇପାରେ, କିନ୍ତୁ ନୂଆ ସବସ୍କ୍ରାଇବର ମାନଙ୍କ ପାଇଁ ଏହା ନୂଆ ହିଁ ଅଟେ। ଦ୍ୱିତୀୟରେ, ପ୍ରତ୍ୟେକ ଦିନ ଆପଣ ନିଜ ଘରେ ସ୍ଥାୟୀ ଲକ୍ଷ୍ମୀ ଚାହୁଁଛନ୍ତି ଯଦି, ନିଜ ଘରର ମୁଖ୍ୟ ଦ୍ୱାରର ପୂଜା କରିବେ। ସେହି ନିୟମ ଅତି ସଂକ୍ଷେପରେ ଆପଣଙ୍କୁ ବତାଉଛି। ଏହାକୁ ପୁରା ରେଗୁଲାର କରିବେ, ପୁରା କାର୍ତ୍ତିକ ମାସ ସାରା କରିବେ। ପ୍ରଥମରେ ଆପଣ ନିଜ ଘରର ଏରୁଣ୍ଡି ବନ୍ଧକୁ ଆପଣ କିଛି ଗଙ୍ଗା ଜଳ ଏବଂ ହଳଦୀରେ ପୋଛିଦେବେ। ତାପରେ ନିଜ ଘରେ ବସିବେ। ଆପଣଙ୍କର ଡାହାଣ ପଟ, ଆପଣ ଘରର ଏରୁଣ୍ଡି ବନ୍ଧ ପାଖରେ ବସିଲେ ଆପଣଙ୍କର ଡାହାଣ ପଟ, ସେହି ଏରୁଣ୍ଡି ବନ୍ଧରେ ଆପଣ ଗୋଟିଏ ହଳଦୀରେ ସ୍ୱାସ୍ତିକ ଅଙ୍କନ କରିବେ। ଚେଷ୍ଟା କରିବେ ଯେମିତି ତାର ପାଦ ସେହି ସ୍ୱାସ୍ତିକ ଉପରେ କାହାର ନ ପଡ଼ିବ ଏବଂ ସେଠି ହଳଦିଆ ଚାଉଳ ଟିକେ ସେହି ସ୍ୱାସ୍ତିକ ଉପରେ ରଖିବେ। ଲାଲ ପୁଷ୍ପ କିମ୍ବା ହଳଦିଆ ପୁଷ୍ପ ରଖିବେ। ଏହି ସମୟରେ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରୁଥିବେ। ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ଜପ କରୁଥିବେ। ତାପରେ କଣ କରିବେ? ଠିକ ଏରୁଣ୍ଡି ବନ୍ଧର ତଳକୁ ଆପଣମାନେ ମା ଲକ୍ଷ୍ମୀଙ୍କର ପାଦପଦ୍ମ ଅଙ୍କନ କରିଥିବେ। ସେଠାରେ ଆପଣମାନେ କଣ କରିବେ ନା ଗୋଟିଏ ଘିଅର ଦୀପ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଜାଳିଦେବେ। ଏହା ହେଇଗଲା ଆପଣଙ୍କର ଦ୍ୱିତୀୟ କାମ, କାର୍ତ୍ତିକ ମାସର ଦ୍ୱିତୀୟ କାମ। ଏହି ନିୟମ ଆପଣମାନେ ପୁରା ମାସ ସାରା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେମିତି ଧନ ଧାନ୍ୟ ଗୋପଲକ୍ଷ୍ମୀର ଅଭାବ ଦୂର ହଉଛି। ରେଗୁଲାର କରନ୍ତୁ କାର୍ତ୍ତିକ ମାସରେ। ଏବଂ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ କରିଥାଏ, ପ୍ରତ୍ୟେକ ବର୍ଷ କରିଥାଏ, ମାସ ବର୍ଷ ଦିନ ପ୍ରତ୍ୟେକ ଦିନ ଏହି ମୁଖ୍ୟ ଦ୍ୱାରର ପୂଜା କରିଥାଏ, ତା ଘରେ ସଦା ସର୍ବଦା ଅନ୍ନ ଏବଂ ଧନର ଅଭାବ ରହିନଥାଏ। ଚାରିଆଡୁ ତା ପାଖକୁ ଟଙ୍କା ଆସୁଥାଏ ଏବଂ ସେ ଉନ୍ନତି ଆଡକୁ ଯାଇଥାଏ। ତୃତୀୟ ଜିନିଷଟି କଣ ଅଟେ? ତୃତୀୟ ଜିନିଷରେ ତୁଳସୀ ପୂଜା। ଆମେ ସମସ୍ତେ ତୁଳସୀ ପୂଜା କରୁଛେ, କିନ୍ତୁ ଟିକେ ବିଶେଷ ଭାବରେ ଏହି କାର୍ତ୍ତିକ ମାସରେ କରାଯାଏ। କାର୍ତ୍ତିକ ମାସରେ ଆପଣମାନେ ତୁଳସୀ ଗଛ, ତା ସହିତ ଅଁଳା ବୃକ୍ଷ, କଦଳୀ ବୃକ୍ଷ, ଓସ୍ତ ଏବଂ ବରଗଛ ଯେଉଁଠି ଥାଏ ଏବଂ ବେଲ ବୃକ୍ଷ, ଏହି ବୃକ୍ଷ ମୂଳରେ ଆପଣ ଜଳ ଅର୍ପଣ କରି କିଛି ଫୁଲ ସହିତ, ଦୀପ ସହିତ ଦାନ କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ପୁଣ୍ୟ ପ୍ରାପ୍ତ ହୁଏ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବେ। ଆପଣମାନେ ଗୋଟିଏ ମାସ କରନ୍ତୁ, ସତରେ ଆପଣଙ୍କ ଭାଗ୍ୟରେ ଉନ୍ନତି ହେଉଛି କି ନାହିଁ ଆପଣମାନେ ନିଜେ ଦେଖିବେ। ଏହି ବୃକ୍ଷ ଏତେ ପବିତ୍ର ଅଟେ ଯେ ଆପଣମାନଙ୍କୁ 100 ଗୁଣ ପୁଣ୍ୟର ଫଳ ପ୍ରାପ୍ତ କରିବେ। ତେଣୁ ଏହି ତୃତୀୟ ନିୟମ ଆପଣମାନେ ନିଶ୍ଚୟ କରନ୍ତୁ। ତାପର ନିୟମ ଏଇଆ ଅଟେ ଯେ ନା କାର୍ତ୍ତିକ ମାସରେ ଯଦି ଆପଣମାନେ କାର୍ତ୍ତିକ ସ୍ନାନ କରିବା ପାଇଁ ଚାହୁଁଛନ୍ତି କିମ୍ବା ସକାଳୁ ଉଠି ପାରୁନାହାନ୍ତି, ଯେତେବେଳେ ବି ସ୍ନାନ କରନ୍ତୁ, ଚେଷ୍ଟା କରିବେ ସକାଳ 8ଟା ପୂର୍ବରୁ ସ୍ନାନ କରିଦେବେ ଏବଂ ସ୍ନାନ ଜଳରେ ଟିକେ ଗଙ୍ଗା ଜଳ ପକାଇବେ। ହର ହର ଗଙ୍ଗେ କହିକରି ଆପଣମାନେ ସ୍ନାନ କରିବେ। ଏହା ବି ଗଙ୍ଗାରେ ସ୍ନାନ କରିବାର ପୁଣ୍ୟ ଫଳ ଆପଣମାନେ ପ୍ରାପ୍ତ କରିବେ। ତାପର ନିୟମ କାର୍ତ୍ତିକ ମାସରେ ଏଇଆ ଯେ ଆପଣମାନେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ପ୍ରଥମ ଜିନିଷ, ଆମିଷ ଭକ୍ଷଣ କରନ୍ତୁ ନାହିଁ। ତା ସହିତ ଯଦି ଆପଣମାନେ ବିନା ପିଆଜ ରସୁଣରେ ରହୁଛନ୍ତି, ଭଲ କଥା। ଯଦି ନ ରହିପାରୁଛନ୍ତି, ଠିକ ଅଛି। କାର୍ତ୍ତିକ ମାସରେ ଆଉ ଗୋଟିଏ ନିୟମ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତିର ବିଶେଷ ଉପାୟ ଆପଣଙ୍କୁ କହୁଛି। କାର୍ତ୍ତିକ ମାସରେ ଯେମିତିକି ମୁଁ ଆଜିଠାରୁ ହିଁ ଆରମ୍ଭ କରିଦେଇଛି, ଆପଣମାନେ ଯେଉଁଦିନ ଏହି ଭିଡିଓ ପାଉଛନ୍ତି ସେହି ଦିନଠାରୁ ହିଁ ଆରମ୍ଭ କରନ୍ତୁ। କାର୍ତ୍ତିକ ମାସରେ ଯେମିତିକି ମୁଁ ଆପଣଙ୍କୁ ଗୋଟିଏ ନିୟମ କହିଲି ଯେ ମୁଖ୍ୟ ଦ୍ୱାରର ପୂଜା କରିବେ। ପୂଜା କଲେ ତାପରେ ଦୁଇଟି ଦୀପ, ଘିଅର ଦୀପ ନେବେ। ସେଠି ଦୁଇଟି ଦୀପରେ କମଲଗଟା ବା ପଦ୍ମ ଫୁଲର ମଞ୍ଜି ଏଥିରେ ଗୋଟାଏ, ସେଥିରେ ଗୋଟାଏ ପକାଇବେ। ନିଜ ଘରର ମୁଖ୍ୟ ଦ୍ୱାରର ବାହାର ପଟକୁ ଠିକ ସାମ୍ନାରେ ଦୁଇଟି ଦୀପ ମାସ ସାରା ଜଳାଇବେ ସକାଳ ସମୟରେ ଏବଂ ଲକ୍ଷ୍ମୀ ନାରାୟଣକୁ ସୁମରଣା କରିବେ। ଜୀବନରେ ଯେତେ ବି ଦୁଃଖ, ଯେତେ ବି ସମସ୍ୟା ଅଛି, ଯେତେ ବି କଷ୍ଟରେ ଆପଣଙ୍କ ଜୀବନ ଚାଲୁଛି, ପୁରା କାର୍ତ୍ତିକ ମାସ ସାରା ଏହି ନିୟମ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରୁ ସମସ୍ୟା କିପରି ଧୀରେ ଧୀରେ ଶେଷ ହେବା ପାଇଁ ଯାଉଛି। ତେଣୁ କାର୍ତ୍ତିକ ମାସରେ ଏହି ମୁଖ୍ୟ ଦ୍ୱାରରେ କମଲଗଟା ଡାଳି କରି ଦୁଇଟି ଦୀପ ପ୍ରଜ୍ୱଳନ କରନ୍ତୁ। ଦୀପ ତଳେ ଅରୁଆ ଚାଉଳ କିମ୍ବା ଫୁଲ ଦେବେ। ଦୀପକୁ ଖାଲି ସେମିତି ଭୂମିରେ ରଖାଯାଏ ନାହିଁ। ଠିକ ସନ୍ଧ୍ୟା ସମୟରେ, ଏବେ ସନ୍ଧ୍ୟା ସମୟରେ ଆପଣମାନେ କଣ କରିବେ? ଠିକ ମୁଖ୍ୟ ଦ୍ୱାରରେ ଯେଉଁଠି ସକାଳ ସମୟରେ ଦୀପ ଲଗାଇଥିଲେ, ଡାହାଣ ପଟେ ଗୋଟିଏ ଦୀପ ଲଗାଇବେ ମା ଲକ୍ଷ୍ମୀଙ୍କ ଏବଂ ସନ୍ଧ୍ୟା ସମୟରେ ବି ମା ବୃନ୍ଦାବତୀଙ୍କ ପାଖରେ ତୁଳସୀ ଚଉରା ମୂଳେ ଦୀପ ପ୍ରଜ୍ୱଳନ କରିବେ। ପ୍ରତି ଗୁରୁବାରକୁ ଗୁରୁବାର ମା ଲକ୍ଷ୍ମୀଙ୍କର ଚଉରା ମୂଳରେ, ମା ଲକ୍ଷ୍ମୀଙ୍କର ତୁଳସୀ ମୂଳରେ ଆପଣମାନେ କଞ୍ଚା କ୍ଷୀର ଅର୍ପଣ କରିବେ ଏବଂ ମା ବୃନ୍ଦାବତୀଙ୍କୁ ନିଜ ଘର ସମୃଦ୍ଧି ପାଇଁ ପ୍ରାର୍ଥନା କରିବେ। ଏହି ନିୟମ ଆପଣଙ୍କୁ ରେଗୁଲାର କରିବାର ଅଛି ପ୍ରତି ଗୁରୁବାରକୁ ଗୁରୁବାର, ବହୁତ ଭଲ। ଆଉ ଗୋଟେ ବିଶେଷ ନିୟମ କହୁଛି, ଯଦି ତୁଳସୀ, ଶୁଖିଲା ତୁଳସୀ କାଠି ଆପଣ ରଖିଛନ୍ତି, 5ଟି କାଠି କିମ୍ବା 7ଟି କାଠିରେ ଦୀପ ପ୍ରଜ୍ୱଳନ ଯେକୌଣସି ନାରାୟଣଙ୍କ ମନ୍ଦିରରେ କିମ୍ବା ନିଜ ଘରେ କୃଷ୍ଣଙ୍କ ପାଖରେ ବା ନାରାୟଣଙ୍କର ବା ଶାଳଗ୍ରାମଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବେ। କାର୍ତ୍ତିକ ମାସ ଭଗବାନ କୃଷ୍ଣଙ୍କୁ ବା ଭଗବାନ ନାରାୟଣଙ୍କର ଯେକୌଣସି ବି ସ୍ୱରୂପକୁ ତୁଳସୀ ଏତେ ପ୍ରିୟ ଯେ ତୁଳସୀ କାଠିର ଦୀପରେ ବି ସେ ବହୁତ ପ୍ରସନ୍ନ ହୋଇଥାନ୍ତି। ତେଣୁ ତୁଳସୀ କାଠିର ଦୀପ କାର୍ତ୍ତିକ ମାସରେ ପ୍ରଜ୍ୱଳନ କରିବା ଦ୍ୱାରା ଲକ୍ଷେ ଦୀପ ପ୍ରଜ୍ୱଳନ କରିବାର ପୁଣ୍ୟ ଫଳ ଆପଣମାନେ ପାଇବେ। କାର୍ତ୍ତିକ ମାସରେ ଆପଣମାନେ ଗରିବ ବ୍ୟକ୍ତିଙ୍କୁ, କିଛି ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ, ଅନ୍ନ, ବସ୍ତ୍ର ଦାନ ଦିଅନ୍ତୁ। ଏହା ବି ବହୁତ ଭଲ ଅଟେ। କାର୍ତ୍ତିକ ମାସରେ ପ୍ରଭୁ ନାରାୟଣଙ୍କର ବିଶେଷ ପୂଜାର୍ଚ୍ଚନା କରନ୍ତୁ। ପ୍ରଭୁ ନାରାୟଣଙ୍କର ବା କୃଷ୍ଣଙ୍କର ଯେକୌଣସି ବି ଫଟୋ କିମ୍ବା ମୂର୍ତ୍ତି, ତାଙ୍କୁ ତୁଳସୀର ମଞ୍ଜରୀ ଏହି କାର୍ତ୍ତିକ ମାସରେ ଚଢାଇବା ଦ୍ୱାରା ଧନ ଧାନ୍ୟ ପ୍ରାପ୍ତ ହୁଏ। ଯଦି କୋଉଠି ତୁଳସୀର ମଞ୍ଜରୀ ମିଳିଯାଉଛି, ତୁରନ୍ତ ତୋଳି କରି ଆଣନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ତୁଳସୀର ମଞ୍ଜରୀ। ଏମିତିରେ ତୁଳସୀ ତୋଳିବା ପାପ ଅଟେ କୁହାଯାଏ, କିନ୍ତୁ ପୂଜା ପାଇଁ ତୁଳସୀ ତୋଳିବା କୌଣସି ପାପ ଲାଗିନଥାଏ। କାର୍ତ୍ତିକ ମାସରେ ଏହି ନିୟମ ଯେଉଁ ପାଳନ କରିଥାଏ, ଗୋଟିଏ ମାସ କରନ୍ତୁ ଆଜ୍ଞା, ବିଶ୍ୱାସର ସହକାରେ କରନ୍ତୁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚୟ ହବ। ଆପଣ ଯଦି ମୁଖ୍ୟ ଦ୍ୱାରର ପୂଜା କରିବାକୁ ସକାଳ ସମୟରେ କେବଳ ଦୁଇଟି ଦୀପ, ଯେମିତି କମଲଗଟ୍ଟା ଡାଳି କରି କହିଲି, ତାହା କରନ୍ତୁ, ନିହାତି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଶରତ ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ଗୋଟିଏ ମାସ ଏହି ନିୟମ ପାଳନ କରନ୍ତୁ, ଆପଣଙ୍କ ଜୀବନରେ ସେ ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହବ ଆପଣ ପାଇବା ପାଇଁ ଚାହୁଁଛନ୍ତି। ଏହି ନିୟମ ଆପଣମାନେ ନିହାତି ପାଳନ କରନ୍ତୁ। ଆଶା କରୁଛି ଆଜିର ଭିଡିଓଟି ଆପଣଙ୍କୁ ନିହାତି କାମରେ ଆସିବ। ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡିଓ।